ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତପାଳି କଲାଝୁରି ଗାଁରେ ଏବେ ଶହ ଶହ ଅତିଥିଙ୍କ ସମାଗମ। ବହୁ ଦୂରରୁ ଏଠାକୁ ଚାଲିଆସି ସାମୟିକ ଭାବରେ ବସା ବାନ୍ଧିଛନ୍ତି ରଙ୍ଗବେରଙ୍ଗର ପକ୍ଷୀ। ସ୍ଥାନୀୟ ଲୋକେ ମଧ୍ୟ ଏମାନଙ୍କର ସୁରକ୍ଷା ଦେଉଛନ୍ତି।
କିଚିରିମିଚିରି ଶବ୍ଦରେ ଭରିଯାଇଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଅନ୍ତପାଲି କର୍ଲାଝୁରି ଗାଁ। ସବୁଥର ଭଳି ଏଥର ମଧ୍ୟ ଗାଁକୁ ଆସି ପହଞ୍ଚି ଯାଇଛନ୍ତି ଶହ ଶହ ପକ୍ଷୀ ଓ ଏଠାକାର ବିଭିନ୍ନ ଗଛରେ ବସା ବାନ୍ଧି ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦୀର୍ଘ ବର୍ଷ ହେବ ଅକ୍ଷୟ ତୃତୀୟା ସମୟରେ ଅଜଣା ଅଞ୍ଚଳରୁ ଏଠାକୁ ଚାଲି ଆସନ୍ତି ଦଳ ଦଳ ପକ୍ଷୀ ଓ ବସା ତିଆରି କରିଥାନ୍ତି। ଆରମ୍ଭ ହୋଇଯାଏ ସେମାନଙ୍କ ପ୍ରଜନନ ପ୍ରକ୍ରିୟା। ଅଣ୍ଡା ଫୁଟିବା ପରେ କୁନି ଛୁଆଙ୍କୁ ଉଡ଼ାଇବା ଶିଖାଇ ପୁଣି ସେମାନେ ଫେରିଯାଆନ୍ତି ତାଙ୍କ ନିଜ ବାସସ୍ଥଳୀକୁ। ଗାଁ ଲୋକଙ୍କ ବିଶ୍ୱାସ, ଏହି ପକ୍ଷୀମାନେ ଆସିଲେ ସେମାନଙ୍କର ମଙ୍ଗଳ ହୁଏ। ଏଥିପାଇଁ ସମସ୍ତେ ଏହି ପକ୍ଷୀଙ୍କୁ ସୁରକ୍ଷା ଦେଇଥାନ୍ତି।
ଇ ପକ୍ଷୀମାନେ ଆମର୍ ଅକ୍ଷୟ ତୃତୀୟାକେ ବୈଶାଖ ମାସର ଆଏସନ୍। ପକ୍ଷୀମାନେ ଯେତେବେଲକେ ଆସିଗଲେ ଆମକୁ ବହୁତ ଖୁସ୍ ଲାଗ୍ସି। ଆମେ ଯେସି ହେଲେ ଗୋଟେ ଆଶାଟେ ପାଏମୁ ଭଗବାନଙ୍କର କୃପାରୁ ବୋଲିକରି ଆମର ବହୁତ ଆଶା।
ମାନେ ଆସିବାରଟା କମ୍ ସେ କମ୍ ମୋର୍ ଜାନବାରରୁ ମୋର୍ ବାପା କହୁଥିଲେ, ତାକର ବାପା ବି କହୁଥିଲେ, ନାଇଁ ତାକୁ ଦେଖିଲେ ତ ବହୁତ ଖୁସି ଲାଗ୍ସି। ହେଲେ ତାଙ୍କର ସୁରକ୍ଷା କିଛି ନାଇଁ ଆଜ୍ଞା। ଅକ୍ଷୟ ତୃତୀୟାର ଆଗରୁ ଦିନେ 2 ଦିନର ଆଗରୁ ସେମାନେ ଆସିକରି ତାଙ୍କର ଗଛରେ ସେମାନେ ସେଟ୍ ହେଇଯିବେ।
ବିରଳ ବଗ ପ୍ରଜାତିର ଏହି ପକ୍ଷୀଙ୍କୁ ସ୍ଥାନୀୟ ଲୋକେ ବିଦେଶୀ ଚଢ଼େଇ ବୋଲି କହନ୍ତି। ଏମାନଙ୍କୁ ସମ୍ମାନ ବି ଦିଅନ୍ତି। ଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସାଙ୍ଗକୁ ଏକ ୱାଚ୍ ଟାୱାର ତିଆରି କରିବାକୁ ଲୋକେ ବନ ବିଭାଗକୁ ଦାବି କରିଆସୁଛନ୍ତି। ବନ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ, ପକ୍ଷୀମାନଙ୍କୁ ଏଠାରେ ଖାଦ୍ୟପେୟ ସାଙ୍ଗକୁ ପ୍ରଜନନ ପାଇଁ ଅନୁକୂଳ ପରିବେଶ ମିଳୁଥିବାରୁ ପ୍ରତିବର୍ଷ ଏଠାକୁ ଆସୁଛନ୍ତି।
ଆମର ଗ୍ରାମ ପଞ୍ଚାୟତକେ ବିଦେଶୀ ପକ୍ଷୀମାନେ ବହୁତ ହଉଛନ୍। ଆମର ଗ୍ରାମ ପଞ୍ଚାୟତର ଲୋକମାନେ, ମେନଲି ବର୍ତ୍ତମାନ ଅନ୍ତପାଲି କଲ୍ଲାଝୁରିର ଲୋକମାନେ ଗାଁରେ ମିଟିଂ କରିକରି ସେହି ପକ୍ଷୀମାନଙ୍କ ସୁରକ୍ଷା କେନ୍ଦ୍ର ହେବା, ସେଥିଲାଗି ବିଶେଷ ଯତ୍ନବାନ। ଆଉ ତାହାକୁ ତାହେଲେ କୌଣସି ପ୍ରକାର ଅସୁବିଧା ନାଇଁ ହେବା, ସେଥିଲାଗି ଗଛ ଖୁଣ୍ଟ ବି କଟା ନାଇଁ ହେବାର ସେ ଏରିଆର। ତାହାକୁ ୱାଚ୍ ଟାୱାର ଲାଗି ବାରମ୍ବାର କୁହାହେଉଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ୱାଚ୍ ଟାୱାରଟେ ସେମାନେ ରେଡ଼ି କରି ନାଇଁ ପାରବାର୍।
କର୍ଲାଝୁରିରେ ଜେନେରାଲି ସେ ବାର୍ଡ଼ସ୍ ମାନଙ୍କର କଂଗ୍ରିଗେସନ୍ ଆମେ ଲକ୍ଷ୍ୟ କରୁଛୁ। ସେ ପକ୍ଷୀ ଗୁଡ଼ାକ ମୋଷ୍ଟଲି ଆମର ଏଇ ଲୋକାଲ ପାଖାପାଖି ଏବଂ ଏଣ୍ଡେମିକ୍ ସ୍ପେସିସ୍, ଯେମିତି ଓପନ୍ ବିଲ୍ ଷ୍ଟର୍କ ଅଛନ୍ତି, ଲିଟିଲ୍ ଇଗ୍ରେଟ୍ ଅଛନ୍ତି, ଇଣ୍ଟରମିଡ଼ିଏଟ୍ ଇଗ୍ରେଟ୍ ଅଛନ୍ତି, night heron, pond heron, little cormorant, ଏସବୁ ପ୍ରଜାତିର ସବୁ ଚଢ଼େଇ ଆସି ବସା ବାନ୍ଧିଛନ୍ତି ଏବଂ ବ୍ରିଡ଼ିଂ ମଧ୍ୟ କରିଛନ୍ତି। ଆମେ ସେ ଜିନିଷ ଉପରେ ନଜର ରଖିଛୁ ଏବଂ ଲୋକାଲ ସେ ଯେଉଁ ଏରିଆର ଲୋକମାନେ ଅଛନ୍ତି, ସେମାନଙ୍କର ସହଯୋଗ ମଧ୍ୟ ମିଳୁଛି। ତେଣୁ ସେମାନେ କେମିତି ସୁରକ୍ଷିତ ରହିବେ ଏବଂ କିଛି ଅସୁବିଧା ହେବନି, ସେ ବିଷୟରେ ଆମେ ନଜର ରଖିଛୁ।
ପ୍ରାକୃତିକ ସହାବସ୍ଥାନ ରହିଲେ ପରିବେଶ ସନ୍ତୁଳନ ସମ୍ଭବ ହୋଇପାରିବ। ଭଟଲିର ଗାଁ ଲୋକେ ଏହାକୁ ବେଶ୍ ଭଲ ଭାବେ ବୁଝିଛନ୍ତି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.